ଭୁବନେଶ୍ୱର ଝାରପଡ଼ାରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୌର ନିର୍ବାଚନ ପୂର୍ବରୁ ପୋଷ୍ଟର ଚିରାକୁ ନେଇ ଝାରପଡ଼ାରେ ବିଜେଡି ବିଜେପି କର୍ମୀ ମାରପିଟ ହୋଇଥିଲେ। ଏହାକୁ ନେଇ ଝାରପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ଯେକୌଣସି ସମୟରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ IIRB team, swift action team ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଗତ ରାତିରେ ଝାରପଡ଼ାରେ ରାଜନୈତିକ ହିଂସାକାଣ୍ଡ ଘଟିଥିଲା। ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ହୋଇଛି। ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମର ପାଟ୍ରୋଲିଂ ବ୍ୟବସ୍ଥା ହେଉ, ପ୍ରୋଫିଲାକ୍ଟିକ୍ ମେଜର୍ସ ହିସାବରେ ମଦ ଏଗେନଷ୍ଟରେ ରେଡ୍ ହେଉ, ନାର୍କୋଟିକ୍ସ ଏଗେନଷ୍ଟରେ ରେଡ୍ ହେଉ, ଆଉ ଯାହାର ପୁରୁଣା ୱାରେଣ୍ଟ ଅଛି ସେଇ ୱାରେଣ୍ଟିଙ୍କ ବିରୁଦ୍ଧରେ ରେଡ୍ ହେଉ, ତାକୁ ଆମେ ତ୍ୱରିତ କରିଛୁ। ତେଣୁ ଏଇ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ। ଏକମାତ୍ର ଲକ୍ଷ୍ୟ ରହିବ ଯେ କେମିତି ଏଇ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ।